ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା ଓଡ଼ିଆ କମ୍ପଲସରି ଓଷ୍ଟେଟ୍ରେ ଆସିଥିବା ଆନ୍ସର୍ କି ବିଷୟରେ। ତେବେ ଫାର୍ଷ୍ଟ ଆମର ରହୁଛି ପାରାଗ୍ରାଫଟା, ଓଡ଼ିଆ ପାରାଗ୍ରାଫ ବା ଅନୁଚ୍ଛେଦ, ଯେଉଁଥିରେ କି 1ରୁ 5 ନମ୍ବର ପର୍ଯ୍ୟନ୍ତ ଆମକୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଏଇ ପାରାଗ୍ରାଫକୁ ଦେଖିକି। ପାରାଗ୍ରାଫଟି ପଢ଼ି ସାରିବା ପରେ ଆମର ଆନ୍ସର୍ ଗୁଡ଼ିକୁ ଆମେମାନେ ଦେଖିବା, ଠିକ୍ ଅଛି? ତେବେ ଫାର୍ଷ୍ଟ କୋଶ୍ଚିନ୍ଟି ଆମର ରହିଛି, ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ପ୍ରଣୀତ ନୀତି ଗୁଡ଼ିକର ଆଧାର କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ। ତୁମମାନଙ୍କ ପାଖରେ ପ୍ରାୟତଃ ବହୁ ଜଣଙ୍କ ପାଖରେ ଆନ୍ସର୍ କି ଆଭେଲେବଲ୍ ଥିବ, କିନ୍ତୁ ଫାର୍ଷ୍ଟ ନମ୍ବରର ଆନ୍ସର୍ଟା କେଉଁଥିରେ ଦେଇନାହିଁ, ସେଥିଲାଗି ତୁମେମାନେ କନଫ୍ୟୁଜ୍ ହେବନି କି ତାତ୍ତ୍ୱିକ ଚିନ୍ତା ଓ ଧର୍ମ ଭାବନା କି ଈଶ୍ୱର ବିଶ୍ୱାସ ନୁହେଁ, ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ। କାରଣ ଏଇ ଲାଇନ୍ଟିକୁ ଦେଖ, ଆମକୁ କୋଶ୍ଚିନ୍ରେ ଯାହା ପଚାରିଛି ତାର ସଠିକ୍ ଆନ୍ସର୍ଟି ଏଇ ଲାଇନ୍ଟିରେ ରହିଛି। ଓକେ, ଏତିକି ଲାଇନ୍କୁ ଦେଖିଲେ ତୁମେମାନେ ଜାଣିପାରିବ, ଠିକ୍ ଅଛି? ତ ୟାର ସଠିକ୍ ଆନ୍ସର୍ଟି ହେଉଛି କ'ଣ? ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ। ନ୍ୟୁଟନଙ୍କ ପୂର୍ବରୁ ସଂସାରର ଅଗ୍ରଗତି ସମ୍ପର୍କରେ ଚନ୍ଦ୍ର ସୂର୍ଯ୍ୟଙ୍କ ଗତିପଥ ଯେଉଁ ନୀତିଟା ଥିଲା, ତାକୁ ହିଁ ଆଧାର କରିକି ପ୍ରଣୀତ ଥିଲା, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ଟି ରହିଛି, ନ୍ୟୁଟନଙ୍କ ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଆମକୁ ଏଇ ଆନ୍ସର୍ ଗୁଡ଼ିକ ଦେବାକୁ କେଉଁଥିରୁ ଅଛି? ଏଇ ପାରାଗ୍ରାଫଟିକୁ ପଢ଼ିକି ହିଁ। ତ ସେକେଣ୍ଡ ନମ୍ବର କୋଶ୍ଚିନ୍ଟା ଆମର ରହିଲା କ'ଣ? ନ୍ୟୁଟନଙ୍କର ସର୍ବାପେକ୍ଷା ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ? ଠିକ୍ ଅଛି, ତ ସେଇଟା ହେଉଛି ଅପସନ୍ ଏ, ଦୁଇଟି ବସ୍ତୁର ପାରସ୍ପରିକ ଆକର୍ଷଣର ନିୟମ। ନେକ୍ସଟ କୋଶ୍ଚିନ୍ ରହିଛି, କାହାକୁ ପ୍ରାକୃତିକ ନିୟମ ଗୁଡ଼ିକର ସ୍ରଷ୍ଟା ଭାବେ ପୂର୍ବେ ବିଶ୍ୱାସ କରାଯାଉଥିଲା? ମାନେ ପ୍ରାକୃତିକ ନିୟମର ସ୍ରଷ୍ଟା ଭାବରେ କାହାଙ୍କୁ ବିଶ୍ୱାସ କରାଯାଉଥିଲା ନା ଈଶ୍ୱରଙ୍କୁ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ଟି ରହିଛି, ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା? ତ ଅତୀତ କାଳରେ ମଣିଷର, ମାନେ ମଣିଷ କିଛି ନିୟମ ତିଆରି କରିଥିଲା, ତ ସେସବୁର ଭିତ୍ତି କ'ଣ ଥିଲା ବୋଲିକା ଏଠିକିନା ଆମକୁ ପଚାରିଛି। ପାରାଗ୍ରାଫଟିକୁ ପଢ଼ିଲେ ଆମେମାନେ ଜାଣିପାରିବା ଯେ ଅତୀତ କାଳରେ ମଣିଷ ତିଆରି କରିଥିବା ନିୟମର ଭିତ୍ତି କ'ଣ ଥିଲା ନା ଅନୁଭୂତି ଓ ଅନୁମାନ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ଟି ରହିଛି, ବସ୍ତୁକୁ କିଏ ଗତି ଦେଇଥାଏ? ବସ୍ତୁକୁ କିଏ ଗତି ଦେଇଥାଏ ନା ବଳ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ଟି ରହିଛି, କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ଠିକ୍ ଅଛି, ଏଇଠି କ'ଣ ପଚାରିଲା? କେଉଁ ଶବ୍ଦଟିରେ ଜଣାଣ, ପାଷାଣ, ପ୍ରମାଣ ନା ଶ୍ରବଣ, ଏ ଚାରିଟା ଯାକ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିରେ ଣତ୍ୱ ବିଧିର ନିୟମଟା ବ୍ୟତିକ୍ରମ, ମାନେ ଣତ୍ୱ ବିଧିର ନିୟମଟା ଏଥିରେ ନାହିଁ? ଠିକ୍ ଅଛି, ଜଣାଣ, ପାଷାଣ, ପ୍ରମାଣ ନା ଶ୍ରବଣ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଜଣାଣ। ଜଣ ଆଣ, ଜଣାଣ। ଠିକ୍ ଅଛି, ତ ଏଥିରେ ଣତ୍ୱ ବିଧିର ନିୟମଟା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଲା ଆମର? ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଥିରେ କେଉଁ ଅଳଙ୍କାରଟା ରହିଛି? ସବୁବେଳେ ତୁମେମାନେ ଲକ୍ଷ୍ୟ ରଖିବ, ଯେକୌଣସି ଏକ୍ଜାମ୍ ହଉ କି ଯାହା ବି କୋଶ୍ଚିନ୍ ଆସୁ, ଯଦି ସେଇଠି କିବା ଅବାର, ମାନେ କିବା ଅଛି ଅବା ଅଛି, ତେବେ ସେଇଠିକିନା ଆଖି କାନ ବନ୍ଦ କରିକି କ'ଣ ମାରିଦେବ ନା ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। ତାହେଲେ ଅପସନ୍ ଗୁଡ଼ିକୁ ଦେଖିନେବା। ଶୀତ ଋତୁରେ ବହୁ ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଅନେକ ଲୋକମାନଙ୍କର ସମାଗମ ହୋଇଥାଏ। ଏଇଟା ଶୁଦ୍ଧ ହେବନି, କାରଣ ଅନେକ ଲୋକମାନଙ୍କର ତ ହେବନି। ନେକ୍ସଟ ରହିଛି, ବର୍ତ୍ତମାନ ଦରିଦ୍ରତା ଦୂରୀକରଣ ପାଇଁ ବହୁ ଯୋଜନା କରାଯାଉଛି। ନେକ୍ସଟ ରହିଛି, ଅପୁତ୍ରିକମାନଙ୍କର ଆତ୍ମା ନର୍କଗାମୀ ହୋଇଥାଏ। ନେକ୍ସଟ ରହିଛି, ସମ୍ବାଦପତ୍ର ନେତାଙ୍କର ବିବୃତି ପ୍ରକାଶିତ କରିଥିଲା। ପ୍ରକାଶିତ ହେବନି, ନର୍କଗାମୀ ହେବନି। ଅପୁତ୍ରିକମାନଙ୍କର ଆତ୍ମା ନର୍କଗାମୀ ହୋଇଥାଏ, ଏଇଟା ମଧ୍ୟ ହେବନି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କୁଆ ଛୁଆ ଉଡ଼ିଯିବା ରୂଢ଼ିଟିର ଅର୍ଥ କ'ଣ? କୁଆ ଛୁଆ ଉଡ଼ିଯିବା ମାନେ କ'ଣ? ମାନେ କିଛି ଆଉ ଥଳକୂଳ ରହିବନି। ତ କୁଆ ଛୁଆ ଉଡ଼ିଯିବାର ମାନେ ହେଉଛି ଯେ ନିର୍ମମ ମାଡ଼ ଦେବା, ଠିକ୍ ଅଛି, ବା ନିର୍ମମ ମାଡ଼ ହେବା। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ, ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି?
ଏଠି ହେଲା ମାଛ ଧରୁଛନ୍ତି, ତାହେଲେ କାହାକୁ ଧରୁଛନ୍ତି ନା ମାଛକୁ ଧରୁଛନ୍ତି। ତ କୁ ଯେତେବେଳେ ଆସୁଛି, ସେଟା କ'ଣ ହେବ ନା ଦ୍ୱିତୀୟ ବିଭକ୍ତି ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଅର୍ଥକୁ ଅତିକ୍ରମ ନ କରି, ଅର୍ଥମ ଅନତିକ୍ରମ୍ୟ ବା ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦଟି କ'ଣ ହେବ ନା ଯଥାର୍ଥ ହେବ। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାଲିଙ୍କି ଉପରେ ପାଟ ଛତା। ପାଲିଙ୍କି ଉପରେ ପାଟ ଛତା ମାନେ ଗୋଟିଏ ଭଲ ଜିନିଷ ଉପରେ ଆଉ ଗୋଟିଏ ଭଲ ଜିନିଷ, ନିହାତି ଭାବରେ। ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ? ମାନେ ପାଲିଙ୍କି ଉପରେ ପାଟ ଛତା, ଉନ୍ନତି ଉପରେ ଉନ୍ନତି। ତ ୟାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ? ଦେଖ, କର୍ମଧାରୟ ସବୁଥିରେ ରହିଛି। ନର ରୂପକ ସିଂହ ନା ସିଂହ ରୂପକ ନର ନା ନର ରୂପୀ ସିଂହ ନା କ'ଣ? ନରସିଂହର ମିନିଂଟା ଫାଷ୍ଟ ତୁମେମାନେ ମାନେ ତାକୁ ସନ୍ଧି କରିକି ଜାଣିବ ଯେ ତାର ଆକ୍ଚୁଆଲି ତାର ଯେଉଁ ମିନିଂଟା କ'ଣ ଆସୁଛି ଓଡ଼ିଆରେ କିନା। ଠିକ୍ ଅଛି, ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଉପମିତ କର୍ମଧାରୟ ସମାସ। ସବୁଗୁଡ଼ିକ କର୍ମଧାରୟ, କିନ୍ତୁ ରୂପକ କର୍ମଧାରୟ କି ଉପମାନ କି ଉପମିତ କର୍ମଧାରୟ କି ମଧ୍ୟପଦଲୋପୀ କର୍ମଧାରୟ, ତ ଏଗୁଡ଼ାକକୁ ଦେଖିବ। ଠିକ୍ ଅଛି, ସିଂହ ରୂପକ, ସରି, ନର ରୂପକ ସିଂହ ହେବନି। ଉପମାନ କର୍ମଧାରୟ ହେଲେ କ'ଣ ହେବ? ନର ପରି ସିଂହ ବା ନର ସିଂହ ପରି। ତ ଏଇଟା ହେଉଛି ନରସିଂହ ପରି, ଯେଉଁଟାକି ହେଉଛି ଉପମିତ କର୍ମଧାରୟ ସମାସ। ନର ପରି ସିଂହ ହେଇଥିଲେ ଉପମାନ କର୍ମଧାରୟ ସମାସ ହେଇଥାନ୍ତା। ଠିକ୍ ଅଛି, ତ ଏଇଟାର ସଠିକ୍ ଆନ୍ସର୍ଟି ହେଉଛି ଉପମିତ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ତ କୃତ୍ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ତ ଯେଉଁଠିକି ମାନେ ତ ଉଚ୍ଚାରଣ ହେଉଥିବ। ଠିକ୍ ଅଛି, କ୍ରୋଧ, ରୋଧ, ସ୍ତୋତ୍ର, ବୃଦ୍ଧ। ତ ଏ ସବୁ ଗୁଡ଼ାକରେ ବୃଦ୍ଧ, ବୃଦ୍ଧ ଯେତେବେଳେ ଆମେମାନେ ଉଚ୍ଚାରଣ କରିବା, ବୃଦ୍ଧକୁ ଭାଙ୍ଗିଦିଅ, କ'ଣ ହେବ? ବୁଧ ଯୁକ୍ତ ତ ନା ତିନ୍ ନା କ'ଣ ହେବ? ବୃଦ୍ଧ ହିଁ ହେବ ଏହାର ସଠିକ୍ ଆନ୍ସର୍। କ୍ରୋଧ, ରୋଧ, ସ୍ତୋତ୍ର, ବୃଦ୍ଧ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବୃଦ୍ଧ। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ବାଛ। ଶୁଦ୍ଧ ଶବ୍ଦଟି ଏମାନଙ୍କ ମଧ୍ୟରୁ କେଉଁଟା ହେବ? ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ ନା ଆନୁଷଙ୍ଗିକ? ତ ୟାର ସଠିକ୍ ଆନ୍ସର୍ଟି କ'ଣ ହେବ? ନିହାତି ଭାବରେ ଦେଖ, ଆମକୁ କ'ଣ ପଚାରିଛି? ଶୁଦ୍ଧ ଶବ୍ଦଟିକୁ ବାଛିବାକୁ ଦେଇଛି। ତ ଏଠି ସଠିକ୍ ଆନ୍ସର୍ଟି କ'ଣ ହେବ ନା ମରୁଦ୍ୟାନ। ଠିକ୍ ଅଛି, ମରୁଦ୍ୟାନ। ନେକ୍ସଟ କ୍ୱେଶ୍ଚିନ୍ଟି, ତାରାପୁଞ୍ଜେ ଯଥା ଶୋଭେ ହରିତାଳି, ପୁଳିନ ତେସନ ଶୁଭ୍ର ଶକ୍ତିଶାଳୀ। ଦେଖ, ଯଥା ତଥା ରହିଲେ କ'ଣ ହେବ? କିବା ଅବା ରହିଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। କିନ୍ତୁ ଯେଉଁଠିକିନା ଯଥା ଅଛି, ଯଥାଟା ଆସିଗଲେ ସେଠି କ'ଣ ହେବ ନା ଉପମା ଅଳଙ୍କାର ହେବ। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, ଉପମା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କୌତୁକ ଶବ୍ଦଟି କେଉଁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ? ଅ, କ, ଉକ ନା ଅକ? କୌତୁକ, ଉକ ହେବନି, କୌତୁକ ଲାଷ୍ଟକୁ ଅ ହିଁ ଉଚ୍ଚାରଣ ହେଉଛି, ତ ତଦ୍ଧିତ ପ୍ରତ୍ୟୟ ହେବ ଆର ଅ। ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ସର୍ବେ ହୋଇଣ ଏକମୁଖ ଡାକିଲେ ନାରାୟଣ ରଖ, ରେଖାଙ୍କିତ ଅଂଶଟି କେଉଁ ପଦ? ସର୍ବେ, ସର୍ବେ ମାନେ କ'ଣ? ସମସ୍ତଙ୍କୁ ବୁଝାଉଛି। ଏଠିକିନା କ'ଣ ହେବ ନା ସର୍ବନାମ, ସର୍ବନାମ ହିଁ ହେବ, କାରଣ ଏଇଟା ସମ୍ବୋଧନ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଶୋଇଲା, ଶୋଇଲାର ମାନେ ଯେଉଁ ଆମେ ଯେତେବେଳେ ବିଶେଷ୍ୟ ବିଶେଷଣ କଥା ପଢ଼ୁଛେ, କ୍ରିୟା ସର୍ବନାମ କଥା ପଢ଼ୁଛେ, ସେତେବେଳେ ଆମେମାନେ ଜାଣିଛେ ପୂର୍ବରୁ ଯେ ଶୋଇଲା ପୁଅର ଭାଗ ନାହିଁ, ପୁଅ ପାଇଁକି ଶୋଇଲା ଶବ୍ଦଟା ବ୍ୟବହାର ହେଇଛି। ତାହେଲେ ପୁଅଟା ହେଉଛି କ'ଣ? ନାଉନ୍ ବା ବିଶେଷ୍ୟ। ଯେହେତୁ ପୁଅ ପାଇଁକା ଶୋଇଲା ଶବ୍ଦଟା ୟୁଜ୍ ହେଇଛି, ସେଥିଲାଗି ଏଇଟା ହେବ କ'ଣ ନା ବିଶେଷଣ। ଠିକ୍ ଅଛି, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତେବେ ଠିକ୍ ଅଛି, ବର୍ତ୍ତମାନ ଆମେମାନେ କମ୍ପଲସରି ଓଡ଼ିଆର ଯାହା ବି କ୍ୱେଶ୍ଚିନ୍ ଥିଲା ସେସବୁକୁ ଡିସ୍କସନ୍ କରିନେଲେ। ତେବେ ନେକ୍ସଟ ଆମେମାନେ ଡିସ୍କସ୍ କରିବା ଓଡ଼ିଆ ଅପସନାଲରେ ଯାହା କିଛି ବି କ୍ୱେଶ୍ଚିନ୍ସ ରହିଛି। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଇଛି, ଅନୁଚ୍ଛେଦଟିକୁ ପାଠ କରିକି 41 ନମ୍ବରର ଆନ୍ସର୍ ଦେବା ଲାଗି। ଯେତେବେଳେ ଆମେମାନେ ପଢ଼ିଲେ ଅନୁଚ୍ଛେଦଟିକୁ, ସେତେବେଳେ 41 ନମ୍ବରର ଆମେମାନେ ଆନ୍ସର୍ ଦେବା। ତ 41 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ କାହାର ଆବଶ୍ୟକତା ଅଧିକ? ନା ଉପଯୁକ୍ତ ଶିକ୍ଷକର ଆବଶ୍ୟକତା ଅଧିକ ବୋଲି ଏଇ ଲାଇନ୍ଟିରେ ରହିଛି। ଠିକ୍ ଅଛି, ତ ଏଇଥିରୁ କିନା ଆମେମାନେ ଜାଣିପାରିଲେ ଯେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ତ ଏଇଟାକୁ ଯେତେବେଳେ ଆମେମାନେ ପଢ଼ିବା ତ ଜାଣିପାରିବା। ଏଇଠି ଦେଖ, ତ ଏଇଠି ରହିଛି ଫାର୍ଷ୍ଟ, ଭାଗ୍ୟବାନ ସଦା ଭାଗ୍ୟଫଳ ଲଭେ, ଅଭାଗା ଲଭେ ଅଶିବ। ତ ଏଇଟା ହେଉଛି ଗୋଟେ ପଦ, ଏଇଟା ହେଉଛି ଗୋଟେ ପଦ। ତ ଏଇ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ଆମେ ଦେଖିବା, ତ ଏଇଠୁ କିନା ଜାଣିପାରିବା ଯେ ଟୋଟାଲ ଏଇଠି 20 ରହିଛି ଏବଂ ଏଇଠି 20 ରହିଛି। ଯେତେବେଳେ ଆମେମାନେ ଜାଣିବା ଯେ 20 20 ପଦ ବେଶୀ, ମାନେ ଗୋଟେ ପଦରେ କେତେଟା ରହିଛି, ଅକ୍ଷର କେତେଟା ରହିଛି ନା 20ଟି, ତେବେ ତାର କ'ଣ ହେବ, ଛନ୍ଦ କ'ଣ ହେବ ବା କେଉଁ ଛନ୍ଦରେ ରଚିତ ହୋଇଛି ବୋଲି ଏଇଟା ଆମେମାନେ ଜାଣିବା ନା ବଙ୍ଗଳାଶ୍ରୀ। ତ ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍, ବଙ୍ଗଳାଶ୍ରୀ। ଠିକ୍ ଅଛି, କାରଣ ଏହାର 3, 6, 9, 12, ସରି, 6, 12, 18, 20 ଅକ୍ଷର ଉପରେ କିନା ଯତିପାତ ହେଉଛି। ଠିକ୍ ଅଛି, ଏବଂ 20 ଅକ୍ଷର ବିଶିଷ୍ଟ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଟିମଟାଳ ପୁସ୍ତକର ରଚୟିତା କିଏ? ଏଇଟା ତ ସମସ୍ତେ ଜାଣିଛନ୍ତି, ଫିର୍ ବି ବଢ଼ିଆ କ୍ୱେଶ୍ଚିନ୍ଟା, ଗୋପୀନାଥ ମହାନ୍ତି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଶାନ୍ତି ଶବ୍ଦଟିର ଯେଉଁ ପ୍ରକୃତି ପ୍ରତ୍ୟୟଟି ରହିଛି, ଏଇ ଅପସନ୍ ମାନଙ୍କ ମଧ୍ୟରୁ ସବୁଗୁଡ଼ିକ ଅପସନ୍ ଭୁଲ ଅଛି, କାରଣ ସବୁଠିକିନା ଯଦି ତୁମେ ଦେଖିବ ସବୁ ଜାଗାରେ କିନା ର ଫଳା ଦେଇଦେଇଛି। କିନ୍ତୁ ଯଦି ସେ ଗୋଟେ ଜାଗାରେ ର ଫଳା ଦେଇନଥାନ୍ତା, ତାହେଲେ ସେଇଟା ଅପସନ୍ ଏଟା ଠିକ୍ ହେଇପାରିଥାନ୍ତା। କିନ୍ତୁ ଏ ଅପସନ୍ ଗୁଡ଼ିକ ସବୁଗୁଡ଼ିକ ଭୁଲ ଅଛି, ତେଣୁ ଏଠିକିନା ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିଥାନ୍ତା ଯଦି ଏକ୍ଜାମ୍ର ଆନ୍ସର୍ ଆସିଥାନ୍ତା। ଯେହେତୁ ଭାଇରାଲ୍ ହେଇଛି, ସମସ୍ତେ ଜାଣୁଛନ୍ତି, ଦେନ୍ କୁହାଯାଇପାରୁନି କିଛି। ଠିକ୍ ଅଛି, ତ କିନ୍ତୁ ଯଦି ଶାନ୍ତିର ମାନେ ଯେଉଁ ଅରିଜିନାଲଟା ହେଇଥାନ୍ତା କ'ଣ ନା ସମ୍ ଯୁକ୍ତ ତି। ଠିକ୍ ଅଛି, ଏଇ ଅପସନ୍ ଏରେ ଯଦି ର ଫଳା ନଥାନ୍ତା, ତାହେଲେ ଅପସନ୍ ଏଟା ଠିକ୍ ହେଇପାରିଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଶୁଦ୍ଧ ଶବ୍ଦ ଅଟେ? ଦେଖ, ଆଶିଷ ହେବନି, କାରଣ ହର୍ଷେଇକାର ନାହିଁ। ପ୍ରତିଯୋଗିତା ହେବନି, ହର୍ଷେଇକାର ନାହିଁ। ଚଳଚ୍ଚିତ୍ର ଦ୍ୱିତୀୟ ଚ ହେଇଥାନ୍ତା, ଏଇ ଚଟି ଦ୍ୱିତୀୟ ଚ ହେଇଥାନ୍ତା। ତ ରହିଲା ବାକି କେଉଁଟା? ତଦ୍ରୂପ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାଳକେ ମୋର ବୋଲ କର। ଠିକ୍ ଅଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ଏଇଠି ଯେ ସପ୍ତମୀ ବିଭକ୍ତି ମାରିଛ ସେମାନଙ୍କର ଭୁଲ ହେବ, କାରଣ ଏଇଟା ହେଉଛି ପ୍ରଥମା ବିଭକ୍ତି। କାରଣ ବାଳକେ ଏଠି କ'ଣ କରୁଛି? ଜଣେ ଜଣକୁ ସମ୍ବୋଧନ କରୁଛି, ଗୋଟିଏ ବାଳକକୁ ଏଠିକିନା ସମ୍ବୋଧନ କରାହେଉଛି। ତ ଏଇଠି ହେବ ସମ୍ବୋଧନେ ପ୍ରଥମା ବିଭକ୍ତି। ବାଳକେ ମୋର ବୋଲକର ପ୍ରଥମା ବିଭକ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପୀ ଜୀବ ଜୀବନେ। ଠିକ୍ ଅଛି, ତ ଏଇଠିକିନା କ'ଣ ହେବ? ତୁମେମାନେ ଯେତେବେଳେ ପଢ଼ୁଛ ସେତେବେଳେ କିନା ତୁମେମାନେ ଜାଣିପାରୁଥିବ ଯେ ଆଶା ରୂପକ ପାରିଜାତ ଯେତେବେଳେ ହୃଦ ନନ୍ଦନବନରେ ଫୁଟିବ, ସେତେବେଳେ ଯାଇକି ଜ୍ଞାନ ଭକ୍ତି ରୂପକ ଯେଉଁ ସୌରଭଟା ସମ୍ପୂର୍ଣ୍ଣ ଜୀବନରେ ବ୍ୟାପିଯିବ ବୋଲିକା କୁହାଯାଇଛି। ଆଶା ରୂପକ ପାରିଜାତ, ରୂପକ ଆସିଯାଉଛି, ମାନେ ଆଶା ରୂପକ ପାରିଜାତ ଫୁଲ ଫୁଟିବ। ତ ରୂପକ ଯେହେତୁ ଆସୁଛି, ରୂପକ ଅଳଙ୍କାର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମ୍ପଦ କାଳେ ବା ସମ୍ପଦ ସମୟରେ, ଠିକ୍ ଅଛି, ତ ଅଧିକରଣ କାରକ ହେବ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଠିକ୍ ଅଛି, ତ ସମ୍ପଦ କାଳେ ସର୍ବେ ସଖା ହେଉଛି ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବିଚ୍ଛେଦ ଶବ୍ଦଟିର ସନ୍ଧି ବିଚ୍ଛେଦ କର। ବିଚ୍ଛେଦର ସନ୍ଧି ବିଚ୍ଛେଦ କଲେ ଅପସନ୍ ବି ହେଉଛି ଏହାର correct answer, option B, ବି ଯୁକ୍ତ ଛେଦ, ବିଚ୍ଛେଦ। ଓକେ, ନେକ୍ସଟ ରହିଛି, କଠିନ ପରିଶ୍ରମ ଦ୍ୱାରା ଅସାଧ୍ୟ ସାଧନ କରାଯାଇପାରିବ। ଏଇଟା ହେଉଛି ସରଳ ବାକ୍ୟ, କାରଣ କୌଣସି ଏଥିରେ ମାନେ କୌଣସି ଓ ଏବଂ ଲାଗିନି କି ଯେ ସେ ନାହିଁ କି କିଛି ନାହିଁ। ତ ଯେହେତୁ ଏଇଟା ଗୋଟେ ସାଧାରଣ, ପୁରା ସାଧାରଣ ଦେଖାଯାଉଛି, ତ ଏଇଟା ହେଉଛି ଗୋଟିଏ ସରଳ ବାକ୍ୟ। ଏ ବାକ୍ୟଟା ପୁରା ସିମ୍ପଲ୍ ଅଛି, ସୋ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ନାକ ଛିଞ୍ଚାଡ଼ିବା ରୂଢ଼ିଟିର ଅର୍ଥ କ'ଣ? ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିରକ୍ତ ହେବା। ଓକେ, ନାକ ଛିଞ୍ଚଡ଼ିବା ହେଉଛି କ'ଣ? ବିରକ୍ତ ହେବା। ଯଦି ନାକ ଟେକିବା ହେଇଥାନ୍ତା, ତାହେଲେ ଘୃଣା କରିବା ହେଇଥାନ୍ତା, ଅପସନ୍ ଡି ହେଇଥାନ୍ତା, କିନ୍ତୁ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିରକ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନ। ତଦ୍ଧିତ ପ୍ରତ୍ୟୟ ତଦ୍ଧିତ ପ୍ରତ୍ୟୟ ଯେତେବେଳେ ଆସୁଛି, ତୁମେ ଫାଷ୍ଟ ଜାଣିବା ଦରକାର ଯେ ତଦ୍ଧିତଟା କ'ଣ। ତଦ୍ଧିତଟା ସେତେବେଳେ ହୁଏ ଯେତେବେଳେ ଶବ୍ଦ ସହିତ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଠିକ୍ ଅଛି, ଏଇଠି ଶବ୍ଦ ନାହିଁ, ଏଇଠି ମଧ୍ୟ ଶବ୍ଦ ନାହିଁ, ଏଇଠି ମଧ୍ୟ ଶବ୍ଦ ନାହିଁ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ମୌନ। ମୌନଟା ହେଉଛି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ, କିନ୍ତୁ ଆଉ ବାକି ତକ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦେଖିବାର ଇଚ୍ଛାକୁ କ'ଣ କୁହାଯାଇଥାଏ? ଦେଖିବାର ଇଚ୍ଛା ହେଉଛି ଦିଦୃକ୍ଷା। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ଡି ଦେଇଛ, ତାର ଆନ୍ସର୍ ସଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି। ଠିକ୍ ଅଛି, ସେହିପରି ଭାବରେ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ତ ସେଇଠିକିନା ବି ଏଇଗୁଡ଼ାକ ଏ ଦୁଇଟା ଯାକ କ'ଣ ହେବ ନା ଅବ୍ୟୟ ପଦ ହେବ। ଠିକ୍ ଅଛି, କେମିତିକା ଅବ୍ୟୟ ପଦ ହେବ? ଏଇଠିକିନା ଆମେ କନଫ୍ୟୁଜ୍ ହେଇପାରିବା ଯେ ଅବ୍ୟୟ ପଦ ନ ହେଇକି କାଳେ ସର୍ବନାମ ହେବ କି? କାରଣ ଆହେ ଅଛି, ସମ୍ବୋଧନ କରାଯାଇଛି, ସର୍ବନାମ ହେବ କି? ନା, ସର୍ବନାମ ହେବନି, ଅବ୍ୟୟ ପଦ ହେବ, କାରଣ ଏଇଠି ସମ୍ବୋଧନ ସୂଚକ ଅବ୍ୟୟଟା କିନା ଯୋଗ ହେଇଛି। ଠିକ୍ ଅଛି, ତ ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି, ଏଇଠିକିନା ଅବ୍ୟୟ ପଦ ରହିଛି। ଓକେ, ଆହେଟା ହେଉଛି ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଅତି ମାନବ। ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ? କର୍ମଧାରାୟ, ଅବ୍ୟୟଭାବ, ବହୁବ୍ରୀହି ନା ତତ୍ପୁରୁଷ? ସବୁବେଳେ ଲକ୍ଷ୍ୟ କରିବ, ଯେତେବେଳେ ଅତି ରହୁଛି, ଅତି, ଉପ, ଆ, ନି, ଧୀର ଏଇଗୁଡ଼ାକ ଯେତେବେଳେ ରହୁଛି, ଅନୁ ରହୁଛି, ତ ଏଇଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଅବ୍ୟୟ। ତ ଅବ୍ୟୟ ପଦରୁ କିନା ଯେଉଁଟା ନିଷ୍ପନ୍ନ ହେବ, ସେଟା ହେବ ଅବ୍ୟୟ ଭାବ। ଠିକ୍ ଅଛି, ତ ଏଇଟା ହେଉଛି ଗୋଟିଏ ଅବ୍ୟୟଭାବ ସମାସ ନିଷ୍ପନ୍ନ ପଦ, ଅତିମାନବ। ଓକେ, ତ ଏପରି ଭାବରେ ବର୍ତ୍ତମାନ ଆମେମାନେ ଡିସ୍କସ୍ କରିନେଲେ ଅପସନାଲ୍ ଓଡ଼ିଆରେ ଯାହା କିଛି ରହିଥିଲା, କମ୍ପଲସରି ଓଡ଼ିଆ ମଧ୍ୟ ଡିସ୍କସ୍ ଆମେମାନେ କରିଥିଲେ। ତେବେ ଠିକ୍ ଅଛି, I Hope କି ତୁମେମାନେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଭଲ ଭାବରେ ବୁଝିପାରିଥିବ। Okay, thank you.